କଂଗ୍ରେସ ର ବିଜୟ ଉତ୍ସବ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ଚଳିତ ନିର୍ବାଚନରେ କଂଗ୍ରେସ ଦଳ ଅକ୍ତିଆର କରି ନେଇଥିବା ବେଳେ ଆଜି ଲକ୍ଷ୍ମୀପୁରଠାରେ ତାର ବିଜୟ ଉତ୍ସବ ପାଳନ କରିଛି। ଏନେଇ ଶତାଧିକ କଂଗ୍ରେସ କର୍ମୀ ହାତରେ ଦଳୀୟ ପତାକା ଧରି ସ୍ଥାନୀୟ ଗୋଡ଼ାବନ୍ଧ ଆମତୋଟାଠାରୁ ଏକ ର୍ୟାଲିରେ ବାହାରି ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲେ। ଡେମସା ନାଚର ତାଲେ ତାଲେ କର୍ମୀମାନେ ଝୁମିଥିବା ବେଳେ ବାଣ ଫୁଟାଇ ଡିଜେ ଶବ୍ଦରେ ଅଞ୍ଚଳ କମ୍ପି ଉଠିଥିଲା। ଏଥିରେ ନିର୍ବାଚନ ମଣ୍ଡଳୀ ସୂର୍ଯ୍ୟ କଂଗ୍ରେସ ଦଳ ସମସ୍ତ ଛୋଟ ବଡ଼ ନେତା ଯୋଗ ଦେଇଥିଲେ। ପ୍ରକାଶ ଥାଉ କି, କଂଗ୍ରେସର ପବିତ୍ର ସାଉନ୍ତା 59,447 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ ବିଜେଡି ଦଳର ପ୍ରଭୁ ଜାନି 38,185 ଖଣ୍ଡ ଭୋଟ ପାଇ ପରାଜୟ ବହନ କରିଥିଲେ। କୋରାପୁଟ ଜିଲ୍ଲାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।